ଚକୋଲେଟ୍ କ'ଣ ହେଇଛି ଲୋ? ଦେଖି ଦେଖି, କୋଉଠି ହେଇଟା ହେଇଛି? ଭ୍ୟାକ୍ସିନ୍ଟା ମୁଁ ତାକୁ ଦେଲି, ସେଇ ଭ୍ୟାକ୍ସିନ୍ଟା ନିହାତି ଗୋଟେ ଛୋଟ ଛୁଆ ସେ ଭ୍ୟାକ୍ସିନ୍ ନେବା ନିହାତି ଆବଶ୍ୟକ। ଆଉ ସେଇଟା ପ୍ରତି ବର୍ଷ ମାନେ ରିପିଟ୍ କରିବା କଥା। ଆଉ ସେ ଭ୍ୟାକ୍ସିନ୍ଟା କ'ଣ ପାଇଁ ଆଉ କେଉଁଥିପାଇଁ, ସେଇଟା ମୁଁ ଆପଣମାନଙ୍କୁ କହିବି। ନୋ ନୋ। ଭାଇ କାଇଁ, ଭାଇ କାଇଁ, ଭାଇ? Back to my channel. ତ ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ସେୟାର କରିବି, ଯେଉଁଟାକି ବେବିମାନଙ୍କର ଭ୍ୟାକ୍ସିନେସନ୍ ବିଷୟରେ। ମୁଁ ଆଜି ଆପଣଙ୍କୁ ପ୍ରପରଲି କ୍ରିତ୍ୱିକର କାର୍ଡ଼ ସହ ଆପଣମାନଙ୍କୁ ଜଣେଇବି ଯେ ବେବିମାନଙ୍କର ଭ୍ୟାକ୍ସିନେସନ୍ କେଉଁ ମନ୍ଥରେ କେଉଁଟା ଦିଆଯାଏ। ଯେହେତୁ ମୁଁ ଆଜି ଯାଇଥିଲି କ୍ରିତ୍ୱିକକୁ ଭ୍ୟାକ୍ସିନେସନ୍ ଦେବା ପାଇଁ, ସୋ ମୁଁ ଆଜି ଭାବିଲି ଯେ ଆପଣମାନଙ୍କ ସହିତ ଏଇଟା ନିହାତି ସେୟାର କଲେ ଆଉ ହୁଏତ ଯେଉଁମାନେ ଜାଣିନଥିବେ, ସେମାନେ ମୋ ଭିଡ଼ିଓ ଥ୍ରୁରେ କିଛି ଜିନିଷ ଶିଖିବା ପାଇଁ ପାଇବେ, ଜାଣିବା ପାଇଁ ପାଇବେ, ଯେଉଁମାନେ ଜାଣିବା ପାଇଁ ଚାହୁଁଥିବେ। ତ ମୁଁ ଆଜି ଆପଣଙ୍କୁ କାର୍ଡ଼ ଦେଖେଇବି ଆଉ କାର୍ଡ଼ରେ କେଉଁ କେଉଁ ମନ୍ଥରେ କ'ଣ କ'ଣ ଭ୍ୟାକ୍ସିନେସନ୍ ପୁରା ଅପ୍ ଟୁ ଟିଲ୍ ବାର୍ଥରୁ ଏବେ ତକ। ଏବେ କ୍ରିତ୍ୱିକକୁ ଚାଲିଛି 6 17 ମନ୍ଥ। ତ ସେଇ ପର୍ଯ୍ୟନ୍ତ ମୁଁ ସବୁକିଛି ଜିନିଷ ସେୟାର କରିବି, କ'ଣ କ'ଣ ଭ୍ୟାକ୍ସିନ୍ ସେ ନେଇଛି। ଆଉ ଆଜି ମୋଷ୍ଟଲି ଆଜି ଯେଉଁ ଭ୍ୟାକ୍ସିନ୍ଟା ମୁଁ ତାକୁ ଦେଲି, ସେଇ ଭ୍ୟାକ୍ସିନ୍ଟା ନିହାତି ଗୋଟେ ଛୋଟ ଛୁଆ ସେ ଭ୍ୟାକ୍ସିନ୍ ନେବା ନିହାତି ଆବଶ୍ୟକ। ଆଉ ସେଇଟା ପ୍ରତି ବର୍ଷ ମାନେ ରିପିଟ୍ କରିବା କଥା। ଆଉ ସେ ଭ୍ୟାକ୍ସିନ୍ଟା କ'ଣ ପାଇଁ ଆଉ କେଉଁଥିପାଇଁ, ସେଇଟା ମୁଁ ଆପଣମାନଙ୍କୁ କହିବି। ଆଉ ମୋତେ ଆଜି ଡକ୍ଟର ସେଇଟା ହିଁ କହିଲେ ଯେ ଏଇ ଭ୍ୟାକ୍ସିନେସନ୍ଟା ନିହାତି ଆବଶ୍ୟକ ନେବା। ଆଉ ସେଇଟା କ୍ରିତ୍ୱିକ ନେଇଥିଲା 3 ମାନେ ମାର୍ଚ୍ଚ 2022ରେ, ଆଉ ମାର୍ଚ୍ଚ 2030 ଯେହେତୁ ହେଇଗଲାଣି, ମୁଁ ଆକ୍ଚୁଆଲି ସେଇ ଭ୍ୟାକ୍ସିନେସନ୍ ପାଇଁ ଯାଇନଥିଲି, କିନ୍ତୁ ଡକ୍ଟର ଯେହେତୁ ମୋତେ ସେଇଟା ଇନଫର୍ମ କରାଇଲେ, ତ ସେଇଟା ମୁଁ ଆଜି ଦେଇଦେଲି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଭ୍ୟାକ୍ସିନେସନ୍ କ'ଣ। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଲା ଆଉ ଯଦି ଭଲ ଲାଗିଲା, ତ ଲାଇକ୍ କରିଦେବେ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ଯାହା ଜଣାଇବା କଥା ଜଣାଇ ପାରିବେ। ଆଉ ହଁ, ବେଲ୍ ବଟନ୍କୁ ବି କ୍ଲିକ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖେ ଇଜିଲି ପହଞ୍ଚି ପାରିବ। ଆଉ ତ ହଁ, ମୁଁ ଆଉ ମାନେ କ୍ରିତ୍ୱିକକୁ ଆଉ ଭ୍ୟାକ୍ସିନେସନ୍ ପରେ ଆଉ ଭିଡ଼ିଓ କରିବା କୌଣସି ପସିବୁଲ୍ ହେଲାନି, କାରଣ ସେ ଏତେ ଜୋରସେ କାନ୍ଦିଲା। ତା କାନ୍ଦ କଥା କହିଲା ପୁଣି ତାର ପୁଣି କାନ୍ଦିବାକୁ ମନେ ପଡ଼ିଗଲା। ଏତେ ଜୋରସେ କାନ୍ଦିଲା ଯେ ମାନେ ଆଉ ପୁରା ମନେ ପକେଇ ପକେଇ ସେ ଘର ପର୍ଯ୍ୟନ୍ତ ପୁରା କାନ୍ଦିଥିଲା। ପୁଳେ ଚକୋଲେଟ୍ ତାକୁ ଡକ୍ଟର ଅଙ୍କଲ ଦେଇଛନ୍ତି, ସେ ଧରିକି ଆସି
ସବୁ ଇନଫର୍ମେସନ୍ ତ ମୁଁ ଆଜି ଆପଣମାନଙ୍କୁ ଦେବି, କିନ୍ତୁ ତା ପୂର୍ବରୁ ମୁଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିଦିଏ। ମୁଁ କିଛି ଭିଡ଼ିଓ ସୁଟ୍ କରିଥିଲି ଆଜି କ୍ରିତ୍ୱିକର ଭ୍ୟାକ୍ସିନେସନ୍ ଏକ୍ସପିରିଏନ୍ସ ବିଷୟରେ। ମୁଁ ଆଜି ଆପଣମାନଙ୍କ ସହିତ କିଛି ସେୟାର କରିଦେବି ଆଉ କିଛି ଭିଡ଼ିଓ କ୍ଲିପ୍ ଆପଣମାନେ ଦେଖନ୍ତୁ, ଆପଣଙ୍କୁ ବି ମଜା ଲାଗିବ। ଏଇଟା ହେଉଛି କ୍ରିତ୍ୱିକର ସେଇ ଜାଗା ଆଉ ତାର ଛୋଟବେଳର ଏଇଟା ମେମୋରି। ମାନେ ପ୍ରତି ମନ୍ଥରେ ସେଇଠି ଚେକଅପ୍ ପାଇଁ ଯାଏ। ଏବେ ଯେହେତୁ ଟିକେ ବଡ଼ ହେଇଗଲାଣି, ତ ମୁଁ ଏବେ ତାକୁ 2 ମନ୍ଥ ପାଖାପାଖିରେ ନେଉଛି, ନହେଲେ 1 ଇୟର୍ ପର୍ଯ୍ୟନ୍ତ ଅପ୍ ଟୁ ଡେଟ୍ ମୁଁ ପ୍ରତି ମନ୍ଥରେ ତାକୁ ନିଏ। ତାକୁ ଏଠି ଗୋଟେ ଛୋଟ ଭାଇ ମିଳିଯାଇଛି ଆଉ ତା ସହିତ ସେ ପୁରା ମସ୍ତ ଖେଳୁଛି। ସେ ଏତେ ଫ୍ରି ହେଇକି ଖେଳିପାରିବ ବୋଲି ମୁଁ କେବେ ବି ଏକ୍ସପେକ୍ଟ କରୁନଥିଲି, କାରଣ ୟା ପୂର୍ବରୁ ଯେତେବେଳେ ଯାଇଥିଲୁ, ଲାଷ୍ଟ ଯାଇଥିଲି ମୁଁ ଡିସେମ୍ବର ମାସରେ ଲାଷ୍ଟ ଚେକଅପ୍ରେ ପୁଅର, ତ ସେ ପର୍ଯ୍ୟନ୍ତ ପୁଅ ଚାଲି ନଥିଲା। ତ ତେଣୁକରି ଚାଲି ନଥିଲା ଯେହେତୁ ସେ ଏତେ ଫ୍ରି ହେଇପାରିନି, କିନ୍ତୁ ଆଜି ଏତେ ବଢ଼ିଆ ସେ ଖେଳୁଛି, ମୁଁ କେବେ ବିଲିଭ୍ କରିନଥିଲି। ଆଉ ଏଇଟା ହେଉଛି ସବୁଠୁ ମେମୋରେବୁଲ୍ ଜାଗା ତା ପାଇଁ, କାରଣ ଯେତେବେଳେ ସେ ବହୁତ କୁନି ଥିଲା, ଯେମିତିକି ମୁଁ 10 ଦିନ 12 ଦିନରୁ ମୁଁ ତାକୁ ଏଇଠୁକୁ ନେଇକି ଆସେ। ଆଉ ଏଇ ଡକ୍ଟର ଯିଏ, ସେ ବହୁତ ଫ୍ରେଣ୍ଡଲି, ବହୁତ କୋଅପରେଟିଭ୍, ଆଉ ଆପଣ ମିଶିଲେ ହିଁ ତାଙ୍କ ସହିତ ଜାଣିପାରିବେ। ମୋତେ ତ ପର୍ସନାଲି ବହୁତ ହି ପସନ୍ଦ ଲାଗନ୍ତି ବୋଲି ମୁଁ ବହୁତ ସାରା ଡକ୍ଟର ଛାଡ଼ିକି ୟାଙ୍କ ପାଖକୁ ହିଁ ରେକମେଣ୍ଡେସନ୍ ମାନେ ରେ ଆସେ। ଆଉ ଆଜି ଏତେ ମସ୍ତି ସେ ଖେଳିଛି। ଆଉ ଏଇଟା ହେଉଛି ତାର ସେଇ ମେମୋରେବୁଲ୍ ଜାଗା, ଯେଉଁ ଜାଗା ଏଇ ଯେଉଁ ସବୁ ଫଟୋ ଲାଗିଛି, ଏଇ ଯେଉଁ ଚିତ୍ର ହେଇଛି ନା, ଯେତେବେଳେ ମୁଁ ଛୋଟ ଥିଲା ସେତେବେଳେ ସେ ନୂଆ ନୂଆ ମାନେ I contact କରିବାକୁ ଟ୍ରାଏ କଲା, ସେତେବେଳେ ଯେତେବେଳେ ମୁଁ ତାକୁ ଧରିକି ଆସେ କୁନି ହାତରେ, ସେତେବେଳେ ସେଗୁଡ଼ାକ ଦେଖିକି ବହୁତ ଖୁସି। ଆଉ ଏଇଟା ହେଉଛି ଆଜିର କ୍ରିତ୍ୱିକର ଭ୍ୟାକ୍ସିନେସନ୍ କାର୍ଡ଼। ଆଜିର ନୁହେଁ, ଏଇଟା ମୂଳରୁ ଭ୍ୟାକ୍ସିନେସନ୍ କାର୍ଡ଼ ତାର ରହିଛି। ଆଉ ଏଇ କାର୍ଡ଼ରେ ସବୁକିଛି ମେନସନେସନ୍ ଅଛି, ଯେଉଁଟାକି ମୁଁ ଘରକୁ ଗଲେ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆଉ ବହୁତ ଇନଫର୍ମେଟିଭ୍ ରହିବ ଆପଣମାନଙ୍କ ପାଇଁ ଏଇସବୁ ସେୟାରିଂ ଗୁଡ଼ାକ। ଆଉ ସେ ତା ବାପାଙ୍କ ସହିତ ଏବେ ବାପା ତାକୁ ଧରି ଦେଇଛନ୍ତି, କାରଣ ସେ ଏତେ ମାନେ ଦୁଷ୍ଟାମି ତ କହିବିନି, କାରଣ ସେ ଦୁଷ୍ଟ ଏତେ ହୁଏ ନାହିଁ, କିନ୍ତୁ ସେ ବହୁତ ମସ୍ତିରେ ଖେଳିବା ପାଇଁ ତାର ବହୁତ ଇଚ୍ଛା। ତ ସେଇଭଳିଆ ସେ ସବୁ ରହିଥିଲା। ଆଉ ସେ ଡକ୍ଟରଙ୍କ ଚାମ୍ବର ଭିତରକୁ ପଶିବା ପାଇଁ ଟ୍ରାଏ କରୁଥିଲା, ତ ତା ଭିତରେ ସେ କେତେ ଥର ଯାଇକି ସେଠୁ ପଳେଇ ବି ଆସିଛି, ବସି ପଡ଼ୁଛି, ଉଠି ପଡ଼ୁଛି, ତ ଏଇଭଳିଆ। କାରଣ ଏଇ ଜାଗାଟା ମୁଁ କେବେ ବି ଭୁଲି ପାରିବିନି। ଏଇଟା ମୋ ପାଇଁ ବହୁତ ରିଲେଟ୍ କରେ, କାରଣ ବହୁତ କଷ୍ଟ ସମୟରେ, କଷ୍ଟ ସମୟ ଦେଇକି ବି ମୁଁ ଏଇଠୁ ହିଁ ଯାଇଛି। ମୋର ଏମିତି କିଛି ପୁଅ ଯେତେବେଳେ ମାସକର ଥିଲା, ଏମିତି କିଛି ଇନସିଡେଣ୍ଟ ଘଟିଥିଲା, ଯେଉଁ ଇନସିଡେଣ୍ଟ ବିଷୟରେ ମୁଁ ଦିନେ ନା ଦିନେ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଯେଉଁ ଇନସିଡେଣ୍ଟରେ ମାନେ ନ କହିବା ଭଲ, କାରଣ ସେ ସମୟରେ ମୁଁ ପୁରା ପାଗଳ ଭଳିଆ ହେଇଯାଇଥିଲି। ତ ସେଇ ସମୟରେ ବି ମୁଁ ଏଇଠୁ ହୋପ୍ ପାଇକି ଯାଇଛି ଏଇ ଡକ୍ଟରଙ୍କଠୁ। ତେଣୁକରି ମୁଁ ଡକ୍ଟରଙ୍କୁ ବହୁତ ହି ବହୁତ ହି ବହୁତ ହି thank you ଜଣେଇବି ଆଉ ମୁଁ ତାଙ୍କ ପାଖେ ଚିରଋଣୀ, କାରଣ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ମୋର ଯାହା କିଛି ପ୍ରୋବ୍ଲେମ୍ ହୁଏ, ମାନେ ମୁଁ ତାଙ୍କଠୁ ସଲ୍ୟୁସନ୍ ନେଇକି ସର୍ଟ ଆଉଟ୍ କରିପାରେ। ଆଉ ଆଜିର ଭ୍ୟାକ୍ସିନେସନ୍ ମୁଁ ଅପ୍ ଟୁ ଡେଟ୍ ସବୁ। ଆଉ ହଁ, ଡକ୍ଟର ଏମିତି ନୁହେଁ କି ଯେଉଁଟା ଆପଣଙ୍କୁ ସୁହାଇଲା ଭଳିଆ ସବୁ ଜିନିଷ ଇନଫର୍ମେସନ୍।
ଦିଅନ୍ତି। ଆଉ ସବୁଠୁ ମଜାଦାର କଥା, ମୁଁ ଯେବେ ବି କ୍ରିତ୍ୱିକ ଛୋଟ ଥିଲା ଆଣେ, ଡକ୍ଟର ତାକୁ ପୁରା ଗେଲ କରି କରି ବହୁତ ହି ମାନେ ପ୍ୟାର ସେ ତାକୁ ଚେକଅପ୍ କରନ୍ତି, ଷ୍ଟେଥୋ ଲଗାନ୍ତି, ଯେଉଁଟାକି ମୋତେ ବି ବହୁତ ମଜା ଲାଗେ। ମୁଁ ବହୁତ ଥର ମୁଁ କ୍ୟାମେରାରେ କ୍ୟାପଚର୍ ବି କରିଛି। ତ ଘରକୁ ଆସିଯାଇଛି ଆଉ ଏଇଟା ହେଉଛି ଆଜିର କ୍ରିତ୍ୱିକର ଭ୍ୟାକ୍ସିନେସନ୍ କାର୍ଡ଼। ତ ମୁଁ ଆଜି ଯାଉଛି ଆପଣମାନଙ୍କୁ ଡିଟେଲ୍ ସେୟାର କରିବା ପାଇଁ, ଆଉ ଯେଉଁମାନେ ଜାଣିବା ପାଇଁ ଚାହୁଁଛନ୍ତି, ସେମାନେ ନିହାତି ଭିଡ଼ିଓ ସ୍କିପ୍ ନ କରିକି ଦେଖନ୍ତୁ। ଜନ୍ମ ସମୟରେ ଯେମିତିକି ବାର୍ଥରୁ BCG, hepatitis 1, HB, hepatitis B 1 ଆଉ ଓରାଲ୍ ପୋଲିଓ ଭ୍ୟାକ୍ସିନ୍, ସେଟା ଜନ୍ମ ବେଳେ ନିଆଯାଏ। ଆଉ ସବୁ ଛୁଆ ପ୍ରାୟତଃ ଜନ୍ମ ଟାଇମ୍ରେ ହିଁ ନେଇଯାଆନ୍ତି, ନାହିଁ ତ 15 ଦିନ ଭିତରେ ନିଅନ୍ତି। ସେଇଟା କ୍ରିତ୍ୱିକକୁ ଦିଆଯାଇଥିଲା 1/10/21ରେ। ତାପରେ ନେକ୍ସଟ ଭ୍ୟାକ୍ସିନେସନ୍ ଆପଣଙ୍କୁ ଆସିବ 6 ସପ୍ତାହରେ, ଯେତେବେଳେ ଛୁଆକୁ ହେଇଥିବ ଦେଢ଼ ମାସ, ସେତେବେଳେ ଆସିବ HB 2, ମାନେ ହେପାଟାଇଟିସ୍ ବି 2 ଆଉ ଓରାଲ୍ ପୋଲିଓ ଭ୍ୟାକ୍ସିନ୍। ତା ଦେହରେ ରହିବ DPT, HIB 1, PCV, RV 1, ଚାରିଟାକୁ ମିଶେଇକିନା ଗୋଟେ କରିକି ଦିଆଯାଏ। ସେଇଟା ବି କ୍ରିତ୍ୱିକ ନେଇଥିଲା 15 କି 21ରେ। ଦେନ୍ ଥାର୍ଡ଼ ଭ୍ୟାକ୍ସିନେସନ୍ ଆପଣଙ୍କୁ ଆସିବ 10 ୱିକ୍ରେ, ମାନେ ଯେତେବେଳେ 10 ସପ୍ତାହ ହେଇଥିବ ଛୁଆକୁ ସେତେବେଳେ। 6 ସପ୍ତାହରେ ଯାହା ନେଇଥିବ ତା'ର ରିପିଟ୍ ଆଉ ଥରେ କରାଯାଏ। ସେମ୍ HB 3, ସେଇଟା HB 2 ନେଇଥିବ, ଏଇଟା HB 3 repeat କରାଯାଏ। ସେଇଟା ବି କ୍ରିତ୍ୱିକ ନେଇଥିଲା 22/10/21 ଆରେ। ଦେନ୍ ଆପଣଙ୍କୁ ଆସିବ 14 ୱିକ୍ରେ, ଯେତେବେଳେ 14 ସପ୍ତାହ ହେଇଥିବ ଛୁଆକୁ, ସେତେବେଳେ ଛୁଆ ନେବ HB 4, inactivated polio vaccine 3, DPT 3, HIB 3, PCV 3, RV 3। ସେଇଟା ସେ କ୍ରିତ୍ୱିକ ନେଇଥିଲା 26/1/22ରେ। ଦେନ୍ ତାପରେ ଆପଣଙ୍କୁ ଇନଫ୍ଲୁଏଞ୍ଜା ଡୋଜ୍ 1 6 ମନ୍ଥରେ, ଯେଉଁଟାକି very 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 important. Influenza dose 1, ସେଇଟା ଛୁଆ ନିଅନ୍ତି ନିହାତି ଫ୍ଲୁ ଭ୍ୟାକ୍ସିନ୍, ମାନେ ଫ୍ଲୁ ଜନିତ ରୋଗରୁ ନିଜକୁ ମୁକ୍ତ ରଖିବା ପାଇଁ। ତ ସେଇଟା ନେଇଥିଲା ଗୋଟେ। ତାପରେ 6ରୁ 9 ମନ୍ଥ, ମାନେ ଯେତେବେଳେ ଆପଣଙ୍କ ଛୁଆକୁ 6ରୁ 9 ମାସ ଭିତରେ TCV ଗୋଟେ ଦେବେ। 7 ମନ୍ଥରେ ଆପଣଙ୍କ ଛୁଆକୁ ଦେବେ ଇନଫ୍ଲୁଏଞ୍ଜା ଡୋଜ୍ 2 7 ମନ୍ଥରେ, ଯେଉଁଟାକି କ୍ରିତ୍ୱିକ ନେଇନଥିଲା ଆଉ ସେଇଟା ସେ ଏବେ ନେଲା, 30/4/22ରେ ସେ ନେଲା। ତ 9 ମନ୍ଥରୁ 5 ଇୟର୍ ଭିତରେ ଆନୁଆଲ୍ ଭ୍ୟାକ୍ସିନେସନ୍ ଗୁଡ଼ାକ ଥାଏ। ତା ଭିତରେ 12 ମାସର ବି ଗୋଟେ ଭ୍ୟାକ୍ସିନ୍ ଥାଏ, ଯେଉଁଟାକି RCV B 1, hepatitis A dose 1। ଆଉ 12ରୁ 18 ମନ୍ଥ ଭିତରେ PCV 2। ଦେନ୍ 15 ମାସରେ ଥାଏ MMR dose 2 ଆଉ ଭ୍ୟାରିଲାକ୍ ଡୋଜ୍ 1। ଯେଉଁ ଭ୍ୟାକ୍ସିନେସନ୍ଟା କ୍ରିତ୍ୱିକ ଆଜି ନେଲା ଗୋଟେ, ଯେଉଁଟାକି ସେ 15 ମାସରେ ନେବା କଥା, because normal ଜାଣିଥିବେ, ଥଣ୍ଡା ଜ୍ୱର ଏଗୁଡ଼ାକ ସବୁ ରହିଲେ, କଫ କାଶ ଏଗୁଡ଼ାକ ରହିଲେ ଭ୍ୟାକ୍ସିନେସନ୍ ଦେଇ ହୁଏ ନାହିଁ, କାରଣ ସେତେବେଳେ ଭ୍ୟାକ୍ସିନ୍ ବଡ଼ିରେ କିଛି କାମ କରେନି। ସେଥିପାଇଁ ଡକ୍ଟରମାନେ ଆଭଏଡ଼ କରନ୍ତି। ତ ସେଥିପାଇଁ 15 ମାସର ଭ୍ୟାକ୍ସିନ୍ଟା ଏବେ ନେଲା। ଦେନ୍ 16ରୁ 18 ମାସ ଭିତରେ ଆପଣ ଦେବେ DPT D 1, HIB B 1 ଆଉ ପୋଲିଓ ବି ଗୋଟେ ନିଆଯାଏ। ଆଉ ଦେନ୍ ତାପରେ ରହିଲା ଆପଣଙ୍କର 18ରୁ 24 ମାସ। 18ରୁ 24 ମାସ ଭିତରେ ନେବ hepatitis A dose 2, Varivax dose 2, ଯେଉଁଟାକି ଏପର୍ଯ୍ୟନ୍ତ ସିଏ ନେଇନାହିଁ। ଆଉ ଯେହେତୁ ଏବେ ଗୋଟେ ଭ୍ୟାକ୍ସିନ୍ ନେଲା, ତ 3 ମାସ ପରେ ସେଇଟା ନେବ, ଲଗାତାର ଲଗାତାର ନିଆଯାଏ ନାହିଁ। ଦେନ୍ ତାପରେ ଭ୍ୟାକ୍ସିନେସନ୍ ପ୍ରାୟତଃ ପିଲାଙ୍କର ଖତମ ହେଇଯାଏ, ଖତମ ନୁହେଁ, ମାନେ ବହୁତ ଗ୍ୟାପ୍ ହେଇଯାଏ। 4ରୁ 6 ବର୍ଷ ଭିତରେ ନେବ ଗୋଟେ DPT D2, MMR dose 3। ତାପରେ 9ରୁ 14 ବର୍ଷ ଭିତରେ ନେବ। 15ରୁ 18 ବର୍ଷ ଲାଷ୍ଟ ହେଉଛି ଭ୍ୟାକ୍ସିନେସନ୍ ଛୁଆଙ୍କର, ସେଇଟା ହିଁ ରହେ। ତ ଏଇଭଳିଆ କିଛି କ୍ରିତ୍ୱିକର ରହିଛି ସବୁ। ଆଉ ତା'ର ଦେଖନ୍ତୁ, ସାଇଡ଼୍ରେ ସବୁ ଡେଟ୍ ବି ମେନସନେସନ୍ ରହିଛି। ତ ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଥିବେ, ମୁଁ କ୍ଲିୟରାନ୍ସ ଫଟୋ ଆପଣମାନଙ୍କୁ ଦେଇଦେବି ସାଇଡ଼୍ରେ, ଆପଣ ଫଟୋକୁ ମାର୍କ କରିକି ଦେଖିପାରିବେ। ତ ଏଇଭଳିଆ କିଛି ଭ୍ୟାକ୍ସିନେସନ୍ର ସେଡ୍ୟୁଲ୍ ରହିଲା।
ତ ଆଜି ଯେଉଁ ଇନଫ୍ଲୁଏଞ୍ଜା ଡୋଜ୍ 2ଟା ନେଇଛି, ଯେଉଁଟାକି ଆଜି ମୋତେ ମୁଁ କହୁଥିଲି ଯେମିତିକି ଡକ୍ଟର ମୋତେ ଆଜି ସେଇଟା ଇନଫର୍ମ କରେଇଲେ। ଆଜି ଆକ୍ଚୁଆଲି ଯାଇଥିଲି ମୁଁ ଗୋଟେ ଅଲଗା ଭ୍ୟାକ୍ସିନେସନ୍ ପାଇଁ, ଯେଉଁଟାକି ତା'ର ମାନେ 15 ମନ୍ଥର ଭ୍ୟାକ୍ସିନ୍ ସେଟା ଥିଲା, ଯେଉଁଟାକି ତା'ର ଡିଲେ ହେଇଯାଇଥିଲା କ୍ରିତ୍ୱିକର, କାରଣ ଥଣ୍ଡା ଏମିତି ସବୁ, ତା'ର ଥଣ୍ଡା କଫ ଏମିତି ରହିଥିଲା। ସେଥିପାଇଁ ପୁରା ଅଲମୋଷ୍ଟ 3 ମନ୍ଥ ଡିଲେ ହେଇଯାଇଥିଲା। ସେଇଟା ସେ ଜାନୁଆରୀରେ ନେଇଥାନ୍ତା, ଏବେ ହେଇଗଲାଣି ଏପ୍ରିଲ 1, ଜାନୁଆରୀ ଲାଷ୍ଟରେ ସେ ନେଇଥାନ୍ତା, ତ ଡିଲେ ହେଇଯାଇଥିଲା। ତ ମୁଁ ଯାଇଥିଲି ଆକ୍ଚୁଆଲି ସେଇ ଭ୍ୟାକ୍ସିନେସନ୍ଟା ପାଇଁ, କିନ୍ତୁ ଡକ୍ଟର ମୋତେ ଇନଫର୍ମ କରେଇଲେ କି 7 ମାସରେ ସେ ଗୋଟେ ଭ୍ୟାକ୍ସିନ୍ ନେଇଥିଲା, ଯେଉଁଟାକି ଆଜିକୁ ହେଇଗଲା, ମାନେ ଏଇ ମନ୍ଥକୁ ହେଇଯାଉଛି ଅଲରେଡ଼ି ବର୍ଷେ। ଆଉ ଯେଉଁଟାକି ବର୍ଷକୁ ଥରେ ଲେଖା ରିପିଟ୍ କରାଇବା କଥା, ସେଇଟା ହେଉଛି ଇନଫ୍ଲୁଏଞ୍ଜା ଡୋଜ୍ 2। ଆଉ ଇନଫ୍ଲୁଏଞ୍ଜା ଡୋଜ୍ 2ଟା ନିହାତି ଆବଶ୍ୟକ ନେବା ପାଇଁ ଛୁଆମାନଙ୍କର। ଏଇଥିପାଇଁ ମୁଁ ସେଇଟା ଡକ୍ଟରଙ୍କୁ ଡିଟେଲ୍ସ ପଚାରିଲି ସେ ବିଷୟରେ ଯେ ଆମକୁ ଯେତେ ଫ୍ଲୁ ଜନିତ ଯେତିକ ଆମକୁ ଛୋଟ ପିଲାମାନଙ୍କୁ ହୁଏ ଭାଇରସ୍, ଫ୍ଲୁ ଜନିତ ରୋଗ, ଯେମିତିକି ଥଣ୍ଡା ହେଇଗଲା, ଛିଙ୍କ, କଫ, ମାନେ ଫ୍ଲୁ ଦ୍ୱାରା ଆମକୁ ଯାହା, ଯେମିତିକି କୋଭିଡ଼ ଆସିଯାଇଥିଲା, ଏମିତି ସବୁ ଫ୍ଲୁ ଜନିତ ରୋଗରୁ ପିଲାଙ୍କୁ ସେଇଟା ପ୍ରୋଟେକ୍ସନ୍ ଦିଏ। ତ ସେଇଟା ପାଇଁ ନିହାତି ସେଇଟା ଆବଶ୍ୟକ। 5 ବର୍ଷ ପର୍ଯ୍ୟନ୍ତ ଛୁଆ ପ୍ରତି ବର୍ଷ ଇନଫ୍ଲୁଏଞ୍ଜାଟା ରିପିଟ୍ କରିବା କଥା। ଗୋଟେ ଅଲରେଡ଼ି କ୍ରିତ୍ୱିକ ନେଇଯାଇଥିଲା, ଏବେ ସେକେଣ୍ଡ ନେଇଗଲା। ଆଉ ବାକି ରହିଲା ତାର 18 ମନ୍ଥର, 18ରୁ 24 ମନ୍ଥ ଭ୍ୟାକ୍ସିନେସନ୍। ସେଇଟା ଯେହେତୁ ଆଜି ନେଇପାରିବନି, 3 ମାସ ପରେ ପୁଣି ଏଗେନ୍ ନେବ। ତ ସେଇ ଇନଫ୍ଲୁଏଞ୍ଜା ଯେଉଁଟା ମୁଁ ଆଜି ଦେଲି, ତ ମୁଁ ସେଇଟା ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ହେଉଛି ସେଇ ଇନଫ୍ଲୁଏଞ୍ଜା। ଉଲ୍ଟା ଦେଖାଯାଉଥିବ, ମୁଁ ଏହାର ଫଟୋ ଦେଇଦେବି। ଏଇଟା ହେଉଛି ସେଇ ଇନଫ୍ଲୁଏଞ୍ଜା ଯେଉଁଟାକି ପିଲାଙ୍କୁ ପ୍ରତିବର୍ଷ 5 ବର୍ଷ ଯାଏଁ ନିହାତି ଦେବା ଆବଶ୍ୟକ, ଯେଉଁଟାକି ପିଲାମାନଙ୍କୁ ସମସ୍ତ ମାନେ ଫ୍ଲୁ ଜନିତ ରୋଗରୁ ପ୍ରୋଟେକ୍ସନ୍ କରିଥାଏ, ଯେଉଁଟାକି ମୋତେ ଡକ୍ଟର ଆଜି ଇନଫର୍ମ କଲେ। ତ ଆପଣ ଯଦି ଜାଣିନାହାନ୍ତି, ଏଇଟା ଆପଣମାନଙ୍କ ପାଇଁ ଜାଣିବା ନିହାତି ଆବଶ୍ୟକ। ଯେଉଁମାନେ ଗଭର୍ଣ୍ଣମେଣ୍ଟରେ, ବହୁତ ଜଣ ଅଛନ୍ତି ଗଭର୍ଣ୍ଣମେଣ୍ଟରେ ହିଁ କେବଳ ଭ୍ୟାକ୍ସିନେସନ୍ ଦେଉଛନ୍ତି, ପ୍ରାଇଭେଟ୍ ଭ୍ୟାକ୍ସିନ୍ ଗୁଡ଼ାକ ପ୍ରାୟ ଜଣ ଦେଇପାରୁନାହାନ୍ତି କିମ୍ବା ଦେଉନାହାନ୍ତି, ଇଗ୍ନୋର କରିଯାଉଛନ୍ତି। ସେମାନେ କରନ୍ତୁ, କିନ୍ତୁ ଯେଉଁଟା ନେସେସରି ନାହିଁ ସେମାନେ ନ ଦିଅନ୍ତୁ। କିନ୍ତୁ ଇନଫ୍ଲୁଏଞ୍ଜାଟା ନିହାତି ଦେବା ଆବଶ୍ୟକ, କାରଣ ଏବେ ଯେଉଁଭଳିଆ ରୋଗ ବୈରାଗ ଆସିଲାଣି, ପିଲାଙ୍କୁ, ଛୋଟ ପିଲାମାନଙ୍କୁ ନିହାତି ଆମେ ପ୍ରୋଟେକ୍ଟ କରିବା ଆବଶ୍ୟକ। ତ ଏଇଭଳିଆ ଭ୍ୟାକ୍ସିନେସନ୍। ଆଉ ହଁ, ମୁଁ ଯେଉଁଠି ଡକ୍ଟରଙ୍କୁ ଭିଜିଟ୍ କରାଉଛି, ଯଦି ଯେଉଁମାନେ ଚାହିଁବେ ମୋତେ କମେଣ୍ଟରେ ଯଦି ପଚାରିବେ, ମୁଁ ଆପଣମାନଙ୍କୁ ଇନଫର୍ମ କରାଇଦେବି। ଆଉ ସେଠି ଭ୍ୟାକ୍ସିନେସନ୍ର ପ୍ରାଇସ୍ ବହୁତ ଡିସକାଉଣ୍ଟରେ ସାର୍ କରୁଛନ୍ତି। ତ ମୋତେ ପର୍ସନାଲି ତ ମୋତେ ଡକ୍ଟର ବହୁତ ହି ପସନ୍ଦ। ସେଥିପାଇଁ ମୁଁ କୃତିକୁ ପୁରା ମାନେ ମୂଳରୁ ହିଁ ତାଙ୍କ ପାଖରେ ହିଁ ସବୁ ମାନେ ଟ୍ରିଟମେଣ୍ଟ କରେଇଛି। ଭ୍ୟାକ୍ସିନେସନ୍ ଅଲମୋଷ୍ଟ ସବୁ ମୁଁ ସେଠି କରେଇଛି। ଗଭର୍ଣ୍ଣମେଣ୍ଟରେ ଯେତିକିଟା ଦେବା କଥା ସେତିକିଟା ମୁଁ ଦେଇଛି, ବାକି ପ୍ରାଇଭେଟରେ ଯେତିକି ଦେବା କଥା ମୁଁ ସାର୍ଙ୍କ ପାଖରେ ଦେଇଛି। ଆଉ ସାର୍ଙ୍କ ପାଖେ ଭ୍ୟାକ୍ସିନେସନ୍ କନସେସନ୍, ଯେମିତିକି ଆପଣଙ୍କୁ ଯଦି 2000ର ଭ୍ୟାକ୍ସିନ୍ଟା ଅଛି, ସେ 1600 ପାଖାପାଖି ମାନେ ଆମାଉଣ୍ଟ ଆପଣଙ୍କର ଆସିଯାଉଛି। ତ ଏଇଭଳିଆ ଆଜି ଏଇ ଦୁଇଟା ଭ୍ୟାକ୍ସିନ୍ ନେଲା ପୁଅ, ଗୋଟେ ଇନଫ୍ଲୁଏଞ୍ଜା ଥିଲା ଆଉ ଗୋଟେ 15 ମନ୍ଥର ଥିଲା। ତ ଆପଣମାନେ ଯଦି ଜାଣିନାହାନ୍ତି, ତ ପ୍ଲିଜ୍ ଇନଫ୍ଲୁଏଞ୍ଜା ଯାଇକି ଦେଖି ଦେଇ ଆସନ୍ତୁ ଡକ୍ଟରଙ୍କୁ, ଆପଣଙ୍କ ନିୟରେଷ୍ଟ ଡକ୍ଟରଙ୍କୁ ଭିଜିଟ୍ କରି ଆସନ୍ତୁ। ପିଲାମାନଙ୍କ ପାଇଁ ଏଇଟା ନିହାତି ଜାଣିବା ଆବଶ୍ୟକ, ମାନେ ସରି, ପିଲାମାନଙ୍କ ମାଆମାନଙ୍କ ପାଇଁ ନିହାତି ଜାଣିବା ଆବଶ୍ୟକ। ତ ଆଜିର କିଛି ଏଇଭଳିଆ ଥିଲା। ମୁଁ ଯେତିକି ପାରିଛି ଆପଣମାନଙ୍କୁ ଇନଫର୍ମ ଦେଇପାରିଛି। ଯଦି ଭିଡ଼ିଓ ଭଲ ଲାଗିବ ତ ଲାଇକ୍ କରିଦେବେ। ଆଉ ମୋ ଧନମଣି ଏଠି ଖେଳୁଛନ୍ତି। ଆଜି କେତେବେଳେ ଯାଏ ମନେ ପକେଇ ପକେଇ କାନ୍ଦିବେ ତାର ପତା ନାହିଁ। ଆଉ ତ ମେ ବି ତାକୁ ଦରଜ ବି ହେଇପାରେ। ଡକ୍ଟର କହିଛନ୍ତି ଯେ ଦରଜ ହେବ ତାକୁ କିଛି ଜେଲ୍ ମାରାଯିବ। ଗୋଟେ ଜେଲ୍ ମୁଁ ରଖିଛି, ପେନ୍ ରିଲିଫ୍ ଜେଲ୍। ଆଉ ଯଦି ଜ୍ୱର ଆସେ ତ ତାକୁ ପାରାସିଟାମଲ୍ ଦିଆଯିବ। ତ ଏବେ ବସିକି ବାବା ଯେଉଁ ଚକୋଲେଟ୍, ଡକ୍ଟର ଯେଉଁ ଚକୋଲେଟ୍ ଦେଇଥିଲେ, ସେ ଚକୋଲେଟ୍ ଧରି ଖେଳୁଛନ୍ତି। ବାବା, ଇଆଡ଼େ ନେଲ ବାବୁନୁ। ତ ଭାଇ, ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ ୟା ଗୋଟେ ନେକ୍ସଟ ଇମ୍ପୋର୍ଟାଣ୍ଟ, ମାନେ ସରି, ଇନଫର୍ମେଟିଭ୍ ଭିଡ଼ିଓରେ, ନହେଲେ ଗୋଟେ ନର୍ମାଲ୍ ବ୍ଲଗ୍ରେ। ତ ରହିଲି, ବାଏ ବାଏ। ଓଲୋ ଓଲୋ ବାବା, କ'ଣ ହେଲା? ଦେଖି ଦିଅ ଦିଅ, କ'ଣ ହେଇଛି କି? କାହିଁ କାନ୍ଦୁଛୁ ଲୋ? ଦିଅ ଚକୋଲେଟ୍ ନବନି? ଚକୋଲେଟ୍ କ'ଣ ହେଇଛି ଲୋ? ଦେଖି ଦେଖି, କୋଉଠି ହେଇଟା ହେଇଛି ଦେଖିଆ। ନାଇଁ ତ, କିଛି ନାହିଁ ତ, ବଢ଼ିଆ ଅଛି, କିଛି ହେଇନି ତ ମୋ ବାବାର। ବାବା, ଭାଇ, ବାବା, ସେ ଭାଇ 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 କୋଉଠି ଲୋ? ଅନେଇଲ ଅନେଇଲ, ଏଇଠି ଦେଖେ ଭାଇ ଏଇଠି। ଭାଇ କେମିତି ଖେଳୁଥିଲା ତମ ସହିତ? କେମିତି ଖେଳିଲା ଲୋ ତମ ସହିତ? କେମିତି ଖେଳିଲା ଭାଇ? କେମିତି ଖେଳିଲା ଲୋ ଧନ?